ଗୌହାଟୀ ଟେଷ୍ଟରେ ମଜବୁତ ସ୍ଥିତିରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନ ହରାଇ କରିଛି 26 ରନ୍। ଭାରତଠାରୁ 314 ରନ୍ରେ ଆଗୁଆ ରହିଛି। ଏପଟେ ଭାରତ ସିରିଜ୍କୁ ବରାବର କରିବା ପାଇଁ ହେଲେ ମ୍ୟାଚ୍କୁ ଜିତିବା ପାଇଁ ପଡ଼ିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ଡ୍ର ରଖିଲେ ସିରିଜ୍ କବ୍ଜା କରିବ।
ଟିମ୍ ଇଣ୍ଡିଆ ପାଇଁ ଦକ୍ଷିଣ ଆଫ୍ରିକା ସିରିଜ୍ ଦିନ ଯେତିକି ଆଗକୁ ବଢ଼ୁଛି, ଖରାପ ହେବାରେ ଲାଗିଛି। ଘରୋଇ ମାଟିରେ ଆଉ ଏକ ଟେଷ୍ଟ ସିରିଜ୍ ହାରିବା ସ୍ଥିତିରେ। କୋଲକାତାରେ ଲଜ୍ଜାଜନକ ପରାଜୟ ପରେ ଗୁଆହାଟୀରେ ଟେଷ୍ଟରେ ମଧ୍ୟ ପ୍ରଦର୍ଶନ ଉତ୍ସାହଜନକ ରହିନି। କୋଲକାତାର ସ୍ପିନ୍ ଯୋଗୁଁ ହାରିବା ପରେ ଗୁଆହାଟୀରେ ପେସ୍ ବୋଲର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ବ୍ୟାଟିଂକୁ ସୁହାଉଥିବା ପିଚ୍ରେ ଭାରତୀୟ ବ୍ୟାଟର ଲେଫ୍ଟ ଆର୍ମ ପେସର ମାର୍କୋ ୟାନସେନଙ୍କ ଘାତକ ବୋଲିଂରେ କ୍ରିଜ୍ରେ ତିଷ୍ଠି ପାରିନାହାନ୍ତି। ୟାନସେନ୍ 6 ୱିକେଟ୍ ଅକ୍ତିଆର କରି ଭାରତୀୟ ବ୍ୟାଟିଂର ବଡ଼ ବିପର୍ଯ୍ୟୟର କାରଣ ସାଜିଛନ୍ତି। ପ୍ରଥମ ଇନିଂସରେ ଭାରତ 201 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ପାଳିରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ 288 ରନ୍ ପଛରେ ରହିଛି। ତୃତୀୟ ଦିନ ଖେଳ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦଳ ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନ ହରାଇ 26 ରନ୍ କରିଛି। ଭାରତଠାରୁ ଏବେ 314 ରନ୍ ଆଗରେ ରହିଛି। ମ୍ୟାଚ୍ରେ ଆହୁରି 2 ଦିନ ଖେଳ ବାକି ଅଛି। ଆଉ ଭାରତ ସିରିଜ୍ରେ 0-1ରେ ପଛୁଆ ରହିଛି। ସିରିଜ୍କୁ ବରାବର କରିବା ପାଇଁ ଭାରତକୁ ଗୁଆହାଟୀ ଟେଷ୍ଟକୁ କୌଣସି ମତେ ଜିତିବାକୁ ପଡ଼ିବ। ସେପଟେ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ଡ୍ର କରି ସିରିଜ୍ ଜିତିପାରିବ। ବରସପାରା ଷ୍ଟାଡିୟମରେ ସୋମବାର ଭାରତ ଅସମାପ୍ତ ବିନା ୱିକେଟ୍ ହରାଇ 9 ରନ୍ରୁ ଖେଳ ଆରମ୍ଭ କରିଥିଲା। ଓପନର୍ସ ଟିମ୍କୁ ଭଲ ଷ୍ଟାର୍ଟ ଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ସତର୍କତାର ସହିତ ପାଳି ଆରମ୍ଭ କରିଥିଲେ। 65 ରନ୍ର ପାର୍ଟନରସିପ୍ ହୋଇଥିଲା। ରାହୁଲ ଓ ଜୟସ୍ୱାଲ ଆଉଟ୍ ହେବା ପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏକଦା 95 ରନ୍ରେ ଏକ ୱିକେଟ୍ ହରାଇଥିବା ଭାରତ 122 ରନ୍ରେ 7ଟି ୱିକେଟ୍ ହରାଇ ଦେଇଥିଲା। ସୁନ୍ଦର କୁଲଦୀପ ଯୋଡ଼ି ଭାରତକୁ 200 ରନ୍ ପାର କରାଇଥିଲେ। ଦକ୍ଷିଣ ଆଫ୍ରିକା ଭାରତକୁ ଫଲୋଅନ୍ ଦେଇନଥିଲା। ଦ୍ୱିତୀୟ ପାଳିର ବ୍ୟାଟିଂ କରିଥିଲା। ଏହା ପଛରେ ଦୁଇଟି ଲକ୍ଷ୍ୟ। ବାଭୁମା ଚାହିଁଥିଲେ ତାଙ୍କର ବୋଲରକୁ ଆରାମ ମିଳୁ। ଦ୍ୱିତୀୟରେ ମଜବୁତ ସ୍ଥିତିରେ ଥିବା ଦକ୍ଷିଣ ଆଫ୍ରିକା ଭାରତକୁ ବଡ଼ ଟାର୍ଗେଟ ଦେଇ ମ୍ୟାଚ୍କୁ ସିଲ୍ କରିବାକୁ ଚାହୁଁଛି। Bureau report, News 7।